ଦରଦାମ ବୃଦ୍ଧି ଏବେ ବୋଝ ଉପରେ ଲଳିତା ବିଡା ସଦୃଶ୍ୟ ହେଲାଣି। ଗୋଟେ ପଟେ କରୋନାର ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ତାଙ୍କ ଚାକିରି ହରାଇ ଘରେ ବସିଛନ୍ତି, ଆଉ ଗୋଟେ ପଟେ ହୁ ହୁ ହୋଇ ବଢି ଚାଲିଛି ଦରଦାମ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରଦାମ ବୃଦ୍ଧି ସାରା ଦେଶକୁ ଅସହ୍ୟ କରିସାରିଲାଣି। ପେଟ୍ରୋଲ, ଡିଜେଲ, ଖାଇବା ତେଲ ଓ ଏଲପିଜିର ଦର ଆକାଶ ଛୁଆଁ ହେଲାଣି, ଯାହାକୁ ନେଇ ସାରା ଦେଶରେ ହାହାକାର ଖାଉଟି। କରୋନା କାଳରେ ଜୀବିକା ହରାଇ ଅଣ୍ଟା ସଳଖି ପାରୁନଥିବା ଖାଉଟିର ପକେଟ ଏବେ ଖାଲି। 80 ଟଙ୍କାର ପେଟ୍ରୋଲ 100 ଟଙ୍କା ଟପି 118 ଟଙ୍କାରେ ପହଞ୍ଚିଲାଣି। ପ୍ରତିଦିନ ତେଲ ଦର ବୃଦ୍ଧି ହୋଇ ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ଲିଟର ପିଛା ଦର 118 ଟଙ୍କା ଛୁଇଁବାକୁ ବସିଲାଣି, ଯାହାକି ଦେଶରେ ସର୍ବାଧିକ। ରାଜସ୍ଥାନ କଥା ତ ଛାଡ଼ନ୍ତୁ, ଓଡ଼ିଶାରେ ମଧ୍ୟ ପେଟ୍ରୋଲର ଦର ଆକାଶ ଛୁଆଁ। ମାଲକାନଗିରିରେ କାଲିମେଳାଠାରେ ପେଟ୍ରୋଲର ଦର 114 ଟଙ୍କାରେ ପହଞ୍ଚିବାକୁ ବସିଲାଣି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 107 ଟଙ୍କାର ନିକଟତର ହେଲାଣି ପେଟ୍ରୋଲ, ଯାହା ସାରା ଦେଶରେ ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ରାଷ୍ଟ୍ରାୟତ୍ତ କମ୍ପାନୀମାନେ ଦୈନିକ ତେଲ ଦର ବଢ଼ାଇବାରେ ଲାଗିଛନ୍ତି, ଯାହାଫଳରେ ଦେଶରେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଆସନ୍ତୁ ନଜର ପକାଇବା ପ୍ରକୃତରେ ପେଟ୍ରୋଲ ଡିଜେଲର ମୂଳ ଦର କେତେ ଆଉ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେ ନେଉଛନ୍ତି ଟିକସ। ଡିଜେଲର ଲିଟର ପିଛା ମୂଳ ଦର ହେଉଛି 47 ଟଙ୍କା 17 ପଇସା। କେନ୍ଦ୍ର ସରକାର ଟିକସ ବାବଦରେ ନେଉଛନ୍ତି 31 ଟଙ୍କା 80 ପଇସା, ରାଜ୍ୟ ସରକାର ନେଉଛନ୍ତି 22 ଟଙ୍କା 7 ପଇସା, ଆଉ ଡିଲର କମିଶନ ଲିଟର ପିଛା ନେଉଛନ୍ତି 2 ଟଙ୍କା 13 ପଇସା। ଏ ସମସ୍ତଙ୍କୁ ମିଶାଇ ଦେଲେ ଡିଜେଲର ମୋଟ ମୂଲ୍ୟ ହେଉଛି 103 ଟଙ୍କା 17 ପଇସା। ସେହିଭଳି ପେଟ୍ରୋଲର ଲିଟର ପିଛା ମୂଳ ଦର ହେଉଛି 45 ଟଙ୍କା 44 ପଇସା। କେନ୍ଦ୍ର ସରକାର ଟିକସ ବାବଦକୁ ନେଉଛନ୍ତି 32 ଟଙ୍କା 90 ପଇସା, ରାଜ୍ୟ ସରକାର ଟିକସ ବାବଦରେ ନେଉଛନ୍ତି 25 ଟଙ୍କା 4 ପଇସା, ଆଉ ଲିଟର ପିଛା ଡିଲର କମିଶନ ହେଉଛି 3 ଟଙ୍କା 39 ପଇସା। ଏହାକୁ ମିଶାଇଲେ ପେଟ୍ରୋଲର ଲିଟର ପିଛା ଦାମ 106 ଟଙ୍କା 77 ପଇସା। ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାଇ ଦିଅନ୍ତେ, ହୁଏତ ପେଟ୍ରୋଲ ଓ ଡିଜେଲର ଦାମ କିଛି ଟଙ୍କା କମିଯାଆନ୍ତା। ଏ ତ ଥିଲା ଟିକସର କଥା। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରରେ ଜାନୁଆରୀ ମାସରେ କେତେ ଥିଲା ପେଟ୍ରୋଲ ଓ ଡିଜେଲର ଦର। ଜାନୁଆରୀରେ ପେଟ୍ରୋଲର ଦର 84 ଟଙ୍କା 61 ପଇସା ଥିଲାବେଳେ ଅକ୍ଟୋବରରେ 106 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲର ଦର ଜାନୁଆରୀରେ 80 ଟଙ୍କା 74 ପଇସା ଥିଲାବେଳେ ଅକ୍ଟୋବରରେ 103 ଟଙ୍କା 17 ପଇସାରେ ପହଞ୍ଚିଛି। ଏହି ଦରଦାମକୁ ମୁଖ୍ୟ ଅସ୍ତ୍ର କରି 2014 ମସିହାରେ ବିଜେପି ସରକାରକୁ ଆସିଥିଲା ବେଳେ କଂଗ୍ରେସ ସରକାର ସତ୍ତା ହରାଇଥିଲା। ବର୍ତ୍ତମାନର ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଛି। ଏହା ଆଗାମୀ ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରିବନି ତ? ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତାମତ ନିଶ୍ଚୟ ଜଣାଇବେ। ତେବେ ଏ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।